କଳାହାଣ୍ଡିର ଅନନ୍ୟ କଳା, ଲୋକ ସଂସ୍କୃତି ଓ ପରମ୍ପରାର ଗାଥା ବହନ କରୁଥିବା କଳାହାଣ୍ଡି ଉତ୍ସବ ଘୁମୁରା 2026ର ଉଦଯାପନ ସରିଯାଇଛି। ଗତକାଲି ଏହି ଉଦଯାପନୀ ଉତ୍ସବ ଅବସରରେ ଶହୀଦ ରେଣ୍ଡ ମାଝୀ ମଞ୍ଚରେ ମୁଖ୍ୟ ଆକର୍ଷଣ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ଘୋଷଣା କଲେ, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଉତେଇ ରାଉଳ ଜଳସେଚନ ପ୍ରକଳ୍ପ ଘୁମୁରା 2026। ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବର ଗତକାଲି ରବିବାର ଉଦଯାପନୀ ସନ୍ଧ୍ୟାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅନେକ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅପରାହ୍ନ 5ଟାରେ ଭବାନୀପାଟଣାର ରିଜର୍ଭ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିଥିଲେ। ସେଠାରୁ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆୟୋଜିତ ଘୁମୁରା 2026ର ଉଦଯାପନୀ ଉତ୍ସବରେ ପହଞ୍ଚିଥିଲା। ଶହୀଦ ରେଣ୍ଡ ମାଝୀ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଜିଲ୍ଲା ପାଇଁ 891.39 କୋଟି ଟଙ୍କାର 3612ଟି ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଜିଲ୍ଲାରେ ଉତେଇ ରାଉଳ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି ଘୋଷଣା କରିଥିଲେ। ଏଥିରେ 3325 କୋଟି ଟଙ୍କାର ବିନିଯୋଗ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିଛି ଏବଂ ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ଉତ୍ସବ ଘୁମୁରା 2024 ଯେଉଁ 28ତମ ଏ ଉତ୍ସବ, ଏ ଉତ୍ସବରେ ଆଜି ଶେଷ ଦିନରେ ବା ପଞ୍ଚମ ଦିନରେ ଯୋଗ ଦେବା ନିଶ୍ଚିତ ଭାବରେ ମୋ ପାଇଁ ଗୋଟିଏ ସୌଭାଗ୍ୟର ଦିନ ଇଏ ଥିଲା। ଏବଂ ଆଜି ଏ ଉତ୍ସବକୁ ଦେଖିଲା ପରେ ମୋତେ ଲାଗିଲା ଯେ ନିଶ୍ଚିତ ଭାବରେ ମୁଁ ଯେତେ ବି ଜିଲ୍ଲାକୁ ଯାଇଛି, ଯେତେ ବି ଉତ୍ସବ ଦେଖିଛି, ସବୁଠାରୁ ଏଠି ଏ ଉତ୍ସବକୁ ପାଳନ କରିବା ଆଉ ଶେଷ ପର୍ଯ୍ୟନ୍ତ ଏତେ ଥଣ୍ଡାରେ ବି ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମରେ ଭାଗ ନେବା, ଏଇଟା ଗୋଟେ କଳାହାଣ୍ଡିବାସୀଙ୍କର ବହୁତ ବଡ଼ ଗୋଟିଏ ବଡ଼ ତାଙ୍କର ବଡ଼ପଣିଆର ଭାବନା ମୁଁ ଯାହା ଦେଖିଲି। ଇଏ ସଂସ୍କୃତିର ଉତ୍ସବ ଆଉ ଇଏ ବିକାଶର ବି ଉତ୍ସବ, ଯାହା ମୋଦିଜୀଙ୍କ ଭାଷାରେ ବିକାଶ ବି ବିରାସତ ବି। ୟାକୁ ଆଧାର କରିକି ଏ କଳାହାଣ୍ଡି ଜିଲ୍ଲା ଯାହାକି ଏକ ବୀର ପ୍ରସୂ ଅନେକ ବରପୁତ୍ରଙ୍କୁ ଜନ୍ମ ଦେଇଛି ଏ କଳାହାଣ୍ଡି, ଏବଂ ହଜାର ହଜାର ବର୍ଷ ପୂର୍ବର ଏ କଳାହାଣ୍ଡିରେ ମାନବ ସଭ୍ୟତାର ଚିହ୍ନ ଏ କଳାହାଣ୍ଡିରେ ଅଛି, ଯାହାକୁ କି ଆଜି ମୁଁ ତାକୁ ଏଠି ଲୋକଙ୍କ ସହିତ ମିଶିବା ଭିତରେ ଆଜି ନିଶ୍ଚିତ ଭାବରେ ମୋତେ ବହୁତ ଏଥିରେ ଅତି ଆନନ୍ଦିତ କରିଛି। ଆଜି ମଧ୍ୟ ଏ ଜିଲ୍ଲାକୁ ବିକାଶ ବା ପ୍ରଗତି ପଥରେ ଆଗକୁ ନେବା ପାଇଁ ଗତ ବର୍ଷ ଯେମିତି ମୁଁ ଆସିଥିଲି ଏକ କାର୍ଯ୍ୟକ୍ରମରେ ଏବଂ ପାଖାପାଖି 620 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟକୁ ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରିବା ପାଇଁ, ଏବଂ ଆଜି ମଧ୍ୟ ଆମ ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟ ସେଥିରେ ପ୍ରାୟ 950 କୋଟି ଟଙ୍କା ପାଖାପାଖିର ପ୍ରୋଜେକ୍ଟକୁ ଆମେ ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଛୁ। ୟାକୁ ମିଶାଇଲେ ପ୍ରାୟ 1600 କୋଟିରୁ ଅଧିକ ଟଙ୍କା ହେବ। ଏ ଜିଲ୍ଲା ପାଇଁ ବିକାଶରେ ଆଉ ଟିକେ ଆଗକୁ ଯୋଡ଼ିବା ପାଇଁ ଆଜି ଆମ ସରକାର ଏବଂ ଆଜି ଆମେ ତାକୁ ମଧ୍ୟ ଆଜି ସାକାର କରୁଛୁ ଏ ଘୁମୁରା ଉତ୍ସବ ଏ ମାଧ୍ୟମରେ। ରାଉଲ ଉତେଇ ଯେଉଁ ପ୍ରୋଜେକ୍ଟ, ଯାହାକି ପାଖାପାଖି 3350 କୋଟିରୁ ଅଧିକ ଟଙ୍କା ହେବ, ଯାହାର DPR ତିଆରି ହେଇଛି, ତା CWC approval କରିଛନ୍ତି ଏବଂ ସେ ପ୍ରୋଜେକ୍ଟ ଆଜି କଳାହାଣ୍ଡିରେ ହେବା ପାଇଁ ଯାଉଛି। ଯଦି ଏହା ହେବ, ତାହେଲେ କଳାହାଣ୍ଡି ଜିଲ୍ଲା ଓଡ଼ିଶାର ଏକ ନମ୍ବର ଇଏ କୃଷି କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ ଅଧିକ ହେବ, ଏକଥା ମୁଁ ଆଶା କରିବି।